ଆଜି ଭୋଳାନାଥ ବିଦ୍ୟାପୀଠ ପରିସରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କ କ୍ରୀଡ଼ା ଆଖଣ୍ଡଳମଣି ମନ୍ଦିର ପରିସରରେ କରାଯାଇଥିବା ବେଳେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠରେ କ୍ରୀଡ଼ା ପ୍ରତିଯୋଗିତା କରାଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଭୋଳାନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରବିନାରାୟଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଶିଶୁ ମନ୍ଦିରର ସଭାପତି ସୁନୀଲ ଚକ୍ରବର୍ତ୍ତୀ, ସମ୍ପାଦକ ପୁରୁଷୋତ୍ତମ ନାୟକ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ବର୍ଗରେ 94 ଜଣ ଓ ବାଳକ ବର୍ଗରେ 100 ଜଣ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଥିଲେ।
ଚିତ୍ତପ୍ରଜ୍ଞା ବେହେରା, ସମୀକ୍ଷା ବିଶ୍ୱାଳ, ଅମୃତା ବେହେରା, ଆରାଧ୍ୟା ତିୱାରୀ, ଦେବସ୍ମିତା ସାହୁ, ସାଇଶ୍ରଦ୍ଧା ସାହୁ। ପ୍ରିୟଦର୍ଶିନୀ ଭୋଳ, ଚିତ୍ତପ୍ରଜ୍ଞା ବେହେରା, ସମୀକ୍ଷା ବିଶ୍ୱାଳ, ଅମୃତା ବେହେରା, ଆରାଧ୍ୟା ତିୱାରୀ, ଦେବସ୍ମିତା ସାହୁ, ସାଇଶ୍ରଦ୍ଧା ସାହୁ। 200 ମିଟର ଶିଶୁବର୍ଗ ଭଉଣୀମାନଙ୍କର କରାଯିବ, ସେମାନେ ଟ୍ରାକ୍ ପାଖରେ ଉପସ୍ଥିତ ହେବା। ଆଉ ଥରେ ନାମ ଗୁଡ଼ିକ ଡାକି ନେଉଛି, ଶୁଣି ନେବା। ସ୍ୱାଗତିକା ଭୂୟାଁ, ସିମରନ ପ୍ରଧାନ, ଶ୍ରେୟା ସାହୁ, ଦେବଞ୍ଜନା ପ୍ରିୟଦର୍ଶିନୀ, କୃଷ୍ଣା ପ୍ରିୟଦର୍ଶିନୀ ବିଷୋଇ, ନଭି ମିଶ୍ର, ଲକ୍ଷ୍ମୀପ୍ରିୟା ନାୟକ, ଭାଗ୍ୟଲକ୍ଷ୍ମୀ ସାହୁ, ଶୁଭଶ୍ରୀ ସାହୁ, ରୀତିକା ରାଉତ, ତୃପ୍ତିମୟୀ ସ୍ୱାଇଁ, ସାଇନ ପ୍ରଭା ଜେନା, ଆୟେଶା ବିଶ୍ୱାଳ, ଶୁଭଲକ୍ଷ୍ମୀ ବେହେରା।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ବିଷ୍ଣୁପ୍ରସାଦ ପାଣି, ସହ ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ।
ଆଜି ଯେଉଁ କ୍ରୀଡ଼ା ଉତ୍ସବ କରାଯାଉଛି, ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜି?
ଆମର ଯେଉଁ ଷୋଡ଼ଶ କ୍ରୀଡ଼ା ଉତ୍ସବ କରାଯାଉଛି, ଷୋଡ଼ଶ ବାର୍ଷିକୀ କ୍ରୀଡ଼ା ଉତ୍ସବ। କ୍ରୀଡ଼ା ହେଉଛି ଶିଶୁମାନଙ୍କ ପାଠପଢ଼ାର ଏକ ଅଙ୍ଗ। ଶିଶୁମାନେ ଫୁର୍ତ୍ତି ରହିଲେ ତାଙ୍କର ପାଠପଢ଼ା ମନେ ରହିବ।
ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୂଚନା, ଭାଇ ଗୋଟିଏ ଧାଡ଼ି, ଭଉଣୀ ଗୋଟେ ଧାଡ଼ି, ତୁରନ୍ତ କରିବା।
ସେଥିପାଇଁ ଏ ଅଙ୍ଗ ହିସାବରେ ଶିକ୍ଷା ବିକାଶ ବିଦ୍ୟା କ୍ରୀଡ଼ା କରାଯାଉଛି। ପ୍ରତ୍ୟେକ ବର୍ଷ ମଧ୍ୟ ଆମର କରାଯାଏ, ଏ ବର୍ଷ ମଧ୍ୟ କରାଯାଉଛି, ଯାହାଫଳରେ ଶିଶୁମାନଙ୍କର ଶାରୀରିକ ଉନ୍ନତି ହେବା ସହିତ ମନ ଫୁର୍ତ୍ତି ରହିବ। ମନ ଫୁର୍ତ୍ତି ରହିଲେ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ। ସେଥିପାଇଁ ଇଏ ଗୋଟେ ଅଙ୍ଗ ରୂପେ ଆମର କାର୍ଯ୍ୟ କରାଯାଉଛି। ସେଥିପାଇଁ ଆମକୁ ମଧ୍ୟ ଏ ବର୍ଷ କରିବାକୁ ପଡ଼ିଲା ଏବଂ ଶିଶୁମାନେ ମଧ୍ୟ ଭାଗ ନେଇଛନ୍ତି।
ଆଜି କ'ଣ କ'ଣ କ୍ରୀଡ଼ା ପ୍ରଦର୍ଶନ କରାଯିବ?
ସମସ୍ତ ଭାଇ ଭଉଣୀମାନଙ୍କୁ ସୂଚନା, ଧାଡ଼ି କରିବା।
100 ମିଟର, 200 ମିଟର, 600 metre, 1500 metre, 3000 metre, long jump, high jump, shot put, discus, javelin, ଏଇଭଳିଆ କ୍ରୀଡ଼ା ଗୁଡ଼ିକ ଆମର ସବୁ ରଖାଯାଇଛି।
ଭାଇମାନେ ଗୋଟେ ଧାଡ଼ି, ଭଉଣୀମାନେ ଗୋଟେ ଧାଡ଼ି।
ଆଜ୍ଞା, ପୁରସ୍କୃତ କେବେ କରାଯିବ?
ପୁରସ୍କୃତ ଆଜି କରାଯିବ। ଶିଶୁ ବର୍ଗ ଚତୁର୍ଥ, ପଞ୍ଚମ ଶିଶୁ, ବାଲ ବର୍ଗ ଷଷ୍ଠ, ସପ୍ତମ, ଅଷ୍ଟମ ଆଉ ନବମ, ଦଶମ ହେଲେ କିଶୋର ବର୍ଗ, ଏଇଭଳିଆ ତିନିଗୋଟି ବର୍ଗରେ କ୍ରୀଡ଼ା କରାଯାଉଛି ଏବଂ ଆଜି ମଧ୍ୟ ପୁରସ୍କାର ସେମାନଙ୍କୁ ବଣ୍ଟନ କରାଯିବ। ଏଇଭଳି ମଧ୍ୟ ଆଖଣ୍ଡଳମଣି ମନ୍ଦିର ନିକଟରେ ମଧ୍ୟ ଦ୍ୱିତୀୟ, ତୃତୀୟ ଶିଶୁ ଏବଂ ବିଦ୍ୟାଳୟ ପଡ଼ିଆରେ ମଧ୍ୟ ପ୍ରଥମ, ପ୍ରାରମ୍ଭ ବୋଧ, ଏଇଭଳିଆ ଶିଶୁମାନଙ୍କୁ ମଧ୍ୟ କ୍ରୀଡ଼ା କରାଯାଉଛି ସେ ସ୍ଥାନରେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।